ପାଣି ବାହାରୁଛି କଣ ଶାଗରୁ? ଧର ଖା।
ଆଗ ଭାଜି ଦେଇଥିଲି, ଆଉ ଏଠି ଶାଗ ପକେଇଲି।
ତାପରେ କଣ କରିବ? ପାଣି ଦବନି ହେଲା, ପାଣି ବାହାରିବ ତ ସେଥିରୁ।
ଗୋଟେ ଜିନିଷ କହିଲି ଟିକେ ଲାଗି ରହିଲା ଟିକେ କଣ ଖାଲି ଶାଗ ପକେଇଲେ।
ଏଇଟା ଆଳୁ ଚକଟା ହଉଛି, ଆଳୁ ଚକଟା, ଆଳୁ ଚଖା, ଏଇଟାକୁ କୁହାଯାଏ ଆଳୁ ଚଖା।
ଆଉ ମସଲା ଏଥିରେ ପକା ହବନି?
ହଁ, ମସଲା ପକେଇଛି ପୁରା, ମସଲା, ଲଙ୍କାଗୁଣ୍ଡ, ତମର କରି ପାଉଡର ସବୁ ଅଛି।
ଆଉ ଏଇ ମସଲା ପକେଇଲନି?
ଶିଳରେ ଚୁରିଦବା ନା।
ହଁ, ଶିଳରେ।
ହଁ, କଞ୍ଚା ଲଙ୍କା ଆଉ ପିଆଜ ପକେଇଦବ। ତମ ପିଆଜ ଦିଅ। ହାତଟା ଦେଇଦବା ପାଣି।
ପାଣି ଦେବି କି?
ହାତ ଦେଇଦେ।
ମୁଁ ଆଣିଦଉଛି।
ଆଣ। ତମ ପିଠାଟା ଭଲ ହେଇଛି। ଏ କିଏ କରିଛି ଏମିତି? ଏ ଭଲ ହେଇଛି ସତରେ। ହଁ, ପନିକିରେ ତ ବସୁଛି। ଏଇଟା ପନିକିଟା ତମର ହଲର ହଲର ହଉଛି।
ଠିକ କରିଦଉନ ଟିକେ। ନିଅ। ହାତ
ଗିନାଟା ଆଣ, ଗିନାଟା। ଏଇଟା ଅଛି ଗିନାଟା।
ଆଉ ଲଙ୍କା ନିଅ।
ଏଟା କଣ କହୁଛ? ବଡ଼ିଚୁରା କହିବ ତ, ବଡ଼ିଚୁରା ଏଟା।
ଏଇଟା ବଡ଼ି ଚୁରା ହବ।
କେତେ କଣ ବତାଅ ଟିକେ ଥାଳିଟା।
ଏଇଟା ବଡ଼ି ଚୁରା, ଏଇଟା ପିଆଜ, ଏଇଟା ରସୁଣ, କଞ୍ଚା ଲଙ୍କା। ବଡ଼ି ଚୁରା ହବ।
ଶାଗରେ ଲୁଣ ପଡ଼ିବ ଆଉ ଟିକେ ପରା।
ହଁ, ଲୁଣ ପକଉନ ଶାଗ ଭଜାରେ।
ପକେଇଥିଲି ନା ବାଇଗଣ ଆଳୁରେ?
ହଁ, ଏତିକି।
ଟିକେ ଅଧିକା ପକେଇଥିଲି।
ହଁ, ଏମିତିକି ପକେଇଦବ ଆଉ।
ପଛରେ ପଛରେ ଲୁଣ।
ହଁ, ଅଲଣା ହେଲେ ଚଳିବ।
ଲୁଣିଆ ହେଇଗଲା ନା ସରିଲା।
ସରିଲା କଥା। ଶାଗ ଗୁଡ଼ାକ ସିଝିଗଲେ ଜମା ଟେଷ୍ଟ ଲାଗିବନି।
ଆଉ ଆଳୁ ଭର୍ତ୍ତାରେ କିଛି ପଡ଼ିବନି?
ଆଉ କ'ଣ ପଡ଼ିବ?
ଏତିକି?
ହଁ, ତମେ ମିକ୍ସଚର ଖାଇବା ବେଳେ ଆଣିକି ପକେଇଦବ।
ନାଇଁ, ବଡ଼ି ଗୁଣ୍ଡ କରି ପକେଇଥିଲେ ଭଲ ଲାଗିଥାନ୍ତା କି କଣ?
ଆଗ କ'ଣ କରିବ କହିଲ? ଖାଇଲା ବେଳେ ବଡ଼ି ଗୁଣ୍ଡ କରିଥିବ ଯେମିତି, ଯେତେବେଳେ ଖାଇବ ନେବେ ସବୁରାକରେ ମିଶେଇବନି, ଯେତେବେଳେ ଖାଇବ ସେତେବେଳେ ଟିକେ ନେଇ ମିଶେଇଦବ।
ଦିଟା ଏତିକି ବଡ଼ିକି ଦିଟା ଗଲା ରସୁଣ।
ହୁଁ, ଜିରା ଟିକେ।
ଜିରା କଣ ଭଜା ଜିରା ନା କଞ୍ଚା ଜିରା?
କଞ୍ଚା ଜିରା ବାଟିଦବା ସହିତ ଚୁରି ଦବ, ବଢ଼ିଆ ଲାଗିବ। ଅଛି କି?
ହୁଁ, ଥିଲା ଏଇ ଡବାରେ। ହେଲାନି ନା ଆଉ ଟିକେ ହବ?
ଦେଖ, ହେଇଗଲା ନା? ବେଶୀ ସିଝିଗଲେ ଭଲ ଲାଗିବନି, ଟେଷ୍ଟ ନାହିଁ। ହେଲା ନା?
ହେଲାନି, କାଟିଦେବି।
କାଟିଦବ। ବେଶୀ ସିଝିଗଲେ ଭଲ ଲାଗିବନି ଶାଗ ଗୁଡ଼ାକ। ଘୋଡ଼ଉଛ? ସାଙ୍ଗେ ସାଙ୍ଗେ କାଇଁ ଘୋଡ଼ଉଛ?
ସୁନ୍ଦର ଦେଖାଯାଉଛି। ମୁଁ ତ ଜାଣିନଥିଲି, ମୁଁ ଏମିତି ଖାଲି ଭାଜି ଦେଇଥାନ୍ତି। ତମେ କହିଲ ବୋଲି ମୁଁ ଆଳୁ ବାଇଗଣ କାଟିକି ଚୁନ ଚୁନ କରିକି।
କାଲି ଯୋଉ ଆଳୁ ବାଇଗଣ ପକେଇ ଶାଗଟା ଭଲ ଲାଗେ।
ଦେଖେଇ କହ, ଦେଖ, ଆଳୁ ବାଇଗଣ ଶାଗରେ ପଡ଼ିକି କେମିତି ସୁନ୍ଦର ହେଇଛି, ଦେଖେଇଦେ ଟିକେ।
ଆଳୁ ବାଇଗଣ ଶାଗରେ ପଡ଼ିକି କି ସୁନ୍ଦର ହେଇଛି। ଯିଏ ଖାଇବ ଆସ, ପାଟିରୁ ନାଳ ବୋହିବ। ଶାଗରେ ଟମାଟୋ ପକେଇ ଘାଣ୍ଟି ଦେଇଥାନ୍ତା।
ଟମାଟୋ ପକେଇଥିଲେ ଭଲ ହେଇଥାନ୍ତା କି?
ଥରେ କର ନୂଆ ଜିନିଷ। ହଉ, ଜିରା ଆଣ, ଜିରା। ହଁ,
ଏତିକି?
ହୁଁ।
ଆଉ
ହଁ, ଟିକେ ଦିଅ। ଚୋରିଦବା, ଚାପିଦେଲା।
ଏଇଟା ଟିକେ ଦେଖେଇ ଦେ।
ଏଇଠି ବଡ଼ି, ଏଇଟା ପିଆଜ, ଏଇଟା ଜିରା, ଏଇଟା ବଡ଼ି, ଏଇଟା ରସୁଣ, ଆଉ ବାକି ରହିଲା କଞ୍ଚା ଲଙ୍କା।
ଆଙ୍ଗୁଳିରେ କହିଦବ।
ଏଇଟା ହେଲା ବଡ଼ି, ଏଇଟା ରସୁଣ, ଏ ପିଆଜ ସରି, ଏଇଟା ରସୁଣ, ଏଇଟା ହେଲା ଜିରା। ଆଉ ହଁ, ହାଫ୍ ଚାମଚ।
ଜିରା କେତେ ଚାମଚରେ?
ଆଉ ଲଙ୍କା ଦୁଇଟା, ଦୁଇଟା ଲଙ୍କା।
ବଡ଼ି ଚୁରା।
ବଡ଼ି ଚୁରା ହିଁ ହବ, ଖାଇଲେ ପୁରା ଟେଷ୍ଟି ଲାଗିବ। ଯିଏ ଖାଇବା କଥା ପଳେଇ ଆସ।
ଚୁରା ହଉଛି ବଡ଼ି, ଦେଖ ତାକୁ ଚୁରିକି।
ଆଗ ନହେଲେ ବଡ଼ି ପିଆଜ ଛେଚି ଦିଅ ନହେଲେ।
ହଁ, ତମ ଶିଳରେ ଗୋଟେ ଏତେ ଜଣା ନାହିଁ। ଗ୍ରାଇଣ୍ଡର ଖରାପ ହେଇଯାଇଛି ତ। ଲୁଣ ତ ବଡ଼ିରେ ଆଗରୁ ଅଲରେଡ଼ି ପଡ଼ିକିନା ହେଇଛି ନା।
ପଡ଼ିଛି ଲୁଣ ଆଉ।
ତାହେଲେ ଟିକେ କାଢି।
ମୁଁ ଯଦି ଡ୍ରେସ୍ ପିନ୍ଧିକି ଯିବି, ଝୁମୁରିକି ଟିକେ କହିବ ବଡ଼ ଭଉଣୀ। ମୁଁ ତ ଏବେ 24 ବର୍ଷ ହେଲା ନା। ହଁ, ଏଇନୁ ତମର ମୋର ଡ୍ରେସ୍ ପିନ୍ଧିକି ଯିବା, ତମକୁ ଯିଏ କହିବ ମୁଁ ବଡ଼ ଭଉଣୀ ବୋଲି।
ହଁ, ତମେ ସାନ ଦେଖାଯିବ, ବଡ଼
ମୁଁ ପତଳା ରହିଯାଉଛି ନା।
ଜିରା ଯୋଡ଼େ ନହେଲେ ଭାଜି ଦେଇଥିଲେ ହେଇଥାନ୍ତା, ଜିରା ଭଜା ଯୋଡ଼େ।
ଏବେ ଟେଷ୍ଟ କରୁନ ଚାଖିକି ଯାଇକି। ସେ ଟିକେ ଧନିଆ ପତ୍ର ଦରକାର। ସୋରିଷ ତେଲ ପଡ଼ିଥିଲେ ଆଉ।
ଟିକେ ହଁ, ସୋରିଷ ତେଲ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଏଇଥିରେ ବି ସୋରିଷ ତେଲ ପଡ଼ିବା ଦରକାର।
ବଡ଼ିରେ?
ହଁ, ଚଳିବ।
ଜିରାଟା ବାଟିଲନି ତ?
ଜିରା ବଟା ହେଲା।
ଜିରାଟା କଞ୍ଚାରେ ମାନେ ବଟା ହୁଏ?
ହୁଁ, କଞ୍ଚାରେ ତାର ବାସ୍ନା ଅଲଗା କଞ୍ଚାରେ। ସବୁଟା କରିବାକୁ ପଡ଼ିବ। ଭଜା ଦିନେ କରିବ, ଦିନେ କଞ୍ଚାରେ କରିବ, କୋଉଟା ଟେଷ୍ଟି ହେଉଛି। ମୋ ଶାଶୁ କଞ୍ଚାରେ କରେ ନା। ଏ କଞ୍ଚାଟା ଦେଖ, ମିକ୍ସ କରିଦେବ, ମିଶିଗଲା ନା।
ପାଣି ପଡ଼ିବନି, ପୁରା ପାଣିଆ ହେଇଯିବ।
ବଡ଼ି ଟିକେ ଝଣଝଣ ହେବା ଦରକାର। ପିଆଜ କଞ୍ଚା ଲଙ୍କା ପଡ଼ିଥିବାରୁ ଟିକେ ଓଦା ଅଂଶ ରହିଲା ଶିଳ ଧୋଇଥିବାରୁ। ତଥାପି ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଲାଗିବ। ଏ ହେଇଛି କ'ଣ କହିଲ, ଚିଙ୍ଗୁଡ଼ି ଯୋଉ ଚଟଣି।
ହଁ, ଏଇଟା ଦେଖାଯାଉଛି।
ହଁ, ଆକୁ ଚିଙ୍ଗୁଡ଼ି ଚଟଣି ବୋଲି ଭାବିକିରି ଆପଣମାନେ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ଇଏ ହେଇଗଲା। ଏ ବଡ଼ିକି ବଡ଼ିକି ଚାହିଁଲେ ବି ଏମିତି କରିକିନା ଛାଣି ପାରିବେ, ଏମିତି କରିକି ବି ଛାଣି ହେଇପାରିବ। ଆମର ବଡ଼ି ଚୁରା।
କ'ଣ କ'ଣ ପଡ଼ିଛି କହିଲେ?
ଆ ଦେହରେ ପଡ଼ିଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ଲୁଣ, ଏତିକି ସବୁ ପଡ଼ିଛି।
କେତେଟା କେତେ ଓଜନ ହବ କି କ'ଣ କି କେତେଟା ବଡ଼ି?
ବଡ଼ି ହଁ, 150 ଗ୍ରାମ ଭିତରେ।
100 ଗ୍ରାମ ବଡ଼ି। 100 ଗ୍ରାମ ବଡ଼ିରେ 2ଟା କଞ୍ଚା ଲଙ୍କା ଆଉ ପିଆଜ 2ଟା, ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଆଉ ଜିରା ଅଧ ଚାମଚ ଆଉ ରସୁଣ 2ଟା କୋଲା। 100 ଗ୍ରାମ ବଡ଼ିରେ ଏତିକି ପଡ଼ିକି ତାକୁ ଚୁରା ହେଇଛି।
100 ଗ୍ରାମ। ଚୁରା ହେଇଛି।
ଦି ଜଣ ଧରିକି।
ବଡ଼ି ଚୁରା।
ବଡ଼ି ଚୁରା।